ଏତ୍କି ଭକୁଆ ଛୁଆ ନି, ମଡ଼ିଆଟା ଭିଟାମିନ୍ ହେ ବୋ।
ହଇ ଗୋ, ତୁ ଭିଟାମିନ୍ ବାଲି ହଉ, ହଇ। Bye bye. Bye bye. ଚଲ ଦାଦା, ଚଲ। ମୋର୍ ବାପା ଦେଖୁଛ, ପୁରା ଫୁଲ୍ ଗେଟଅପ୍ ଥି ଅଛନ୍। ମୋର୍ ନାନୀ ବି ଫୁଲ୍ ଗେଟଅପ୍ ଥି, ଦାଦା ବି ଫୁଲ୍ ଗେଟଅପ୍ ଥି। ଟ୍ରେନ୍ ଯାଉଛେ ଦେଖ।
ଦେଖ ଦାଦା, ଉପରେ କେନ୍ତା ଟ୍ରେନ୍ ଯାଉଛେ। ତମର ଯେନ୍ଟା କି ଆମକେ ବେଶୀ ଭଲ ଲାଗ୍ସି ନା, ହେଟା ସମସ୍ତଙ୍କୁ ଭଲ ନି ଲାଗେ। ବାକି ଆମକେ ତ ବହୁତ ଭଲ ଲାଗ୍ସି ନା।
ପୁରା, ପୁରା। ଜୟ ଶ୍ରୀ ରାମ ଗାଇଜ୍, ମୁଇଁ ବିନ୍ଦାସ ୱେଲକମ୍ କରୁଛେଁ ମୋର୍ ନୂଆ ଭ୍ଲଗ୍‌କେ। ଆଉ ଆଜକା ମୁଇଁ ବହୁତ ଖୁସ୍ ଅଛେଁ, ବହୁତ ଖୁସ୍ ଅଛେଁ କହିଲେ କାଁଜେ କହ, ଆଜକା ଆମର ବହୁତ ଦିନ ପରେ ଆଜ୍ ଆମେ ଗୁଟେ ଫ୍ୟାମିଲି ମିଶିକରି ଆଜ୍ ଆମେ ବାହାରକେ ଯାଉଛୁଁ। ଆଉ ବାହାରକେ ଯିବାର୍ ଲାଗି ବୋଇଲେ ଆମେ ତ ହେନ୍ତେ ହିଁ ବହୁତ ଦିନ ମୁଇଁ ଗାଡ଼ି ବି ନିହା ଚଲାଏ ମୋର୍ ଗାଡ଼ି କହ। ତ ଚଲାବାର୍ ଲାଗି ବୋଇଲେ ତ ମୋର୍ ଗାଡ଼ି ପହଲା ସଫା ସୁତରା ଟିକେ କରି ଲାଗ୍ବା, ଦେଖିପାରୁଥିବ ପୁରା କେତେ ମଇଲା ଅଛେ। ତ ଇ ଗାଡ଼ିକେ ମୁଇଁ ଏଖେନ୍ ପହଲା ଧୁଇବି, ଆଉ ଧୁଇ ସାରିକିରି ଯାଇକିରି ବାହାରକେ ବାହାରମୁ। ଆଉ କିଏ କିଏ ଯିମୁ, କେନେ କେ ଯିମୁ, ମୋର୍ ପୁରା ଭ୍ଲଗ୍‌ରେ ବନିକିରି ରହ। ଆଜକା ଭ୍ଲଗ୍‌ରେ ମୋର୍ ପୁରା ମଜାଦାର ହେବାର୍ ବାଲା ଅଛେ। ଆଉ ଇ ଗାଡ଼ିକେ ଧୁଇବାର୍ ଲାଗି ମୁଇଁ ଏଖେନ୍ ଆମର୍ ଗାଁନେ ତ ଅଛେ ଗୁଟେ ଛୋଟିଆ ଡ୍ୟାମ୍, ଆଉ ବହୁତ ବଢ଼ିଆ ଡ୍ୟାମ୍, ଆପଣମାନେ ତ ହେନ୍ତେ ହିଁ ମୋର୍ ଭ୍ଲଗ୍‌ରେ ଦେଖିଛନ୍। ତ ସେନେକେ ମୁଇଁ ଗାଡ଼ି ଧୋଇବାର୍ ଲାଗି ନେବି। ମୁଇଁ ନା ଘରେ ବି ମୁଇଁ ଧୋଇ ପାରତି ମୋର୍ ଗାଡ଼ି, ବାକି ଘରେ ମୁଇଁ ନି ଧୁଏଁ, କାଁଜେ ବୋଇଲେ ପାଏନ୍ ଟିକେ ବଞ୍ଚାବାର୍ ଲାଗି ବହୁତ ଜରୁରୀ ଅଛେ। ତ ସେଥିର୍ଲାଗି ହେନ୍ତେ ହିଁ ତ ପାଏନ୍ ଅଭାବ ନି ନା ଆମର୍ ଗାଁରେ, ତ ଡ୍ୟାମ୍‌କେ ହିଁ ମୁଇଁ ନେଇକିରି ଯିବି, ଗାଡ଼ି ଧୋଇବି। ଆଉ ଧୋଇବାର ଆଗରୁ ମୋର୍ ମାକେ ଟିକେ ବାଲ୍ଟି ବୁଲ୍ଟା ଟିକେ ମାଗବି, ବାକି ମୋର୍ ମା କାଁ କାଣା କରୁଛେ ଏଟା ଚଲ ଦେଖ। କାଁ କାଣା ହେମ?
ଝୁନଗା, ମେକା।
ଝୁନଗା, ମେକା, ଜହ୍ନି, ଆଉ ଇ କଲିଆଟା କାଣା?
କେନ୍ତା?
କଲିଆ ଝୁନଗା, ହଁ। ହଁ, ପଡ଼ିଦେଲା କାଣା? ଆଉ ଗୋଟେ ଝୁନଗା ପଡ଼ିଦେଲା। ତ କାଁ କରବ ହୋ, ସକାଲ ପାଇଲେ ତ ଖାନା ପିନାର ବ୍ୟବସ୍ଥା କରି ଲାଗ୍ସି। ହେନ୍ତେ ଦୁନିଆ ତ ଚଲୁଛେ ନିଜର ପେଟ୍ ଲାଗି, କିଏ ଖଟୁଛେ ତ କିଏ ଅଲସୁଆ ହେଇକିରି ଶୁଇଛେ, ବାକି କାଁ କର୍ମା, ନିଜର ପେଟ୍ ଲାଗି ହିଁ ଦୁନିଆ ଥି ଅଛୁ।
ସବୁନ ନିସ୍ତିଆ ମୁଇଁ ବା।
ସବୁନ ନିସ୍ତିଆ ମୁଇଁ ପରେ ମୋର୍ ମା କହୁଛେ, ଦେଖୁଛ କି ନି? ତ ଲେଟ୍ ନି କରିକିରି ଚଲ ଗାଡ଼ିକେ ଟିକେ ଧୁଇମା ପହେଲା। ଆମା ଦେବୁ? ଚଲ ବାଲ୍ଟିନ୍ ଦେବୁ।
ବହରାବୁ କା, ସେ ଭିତରେ ଅଛି।
ଚଲ ଗୋ। ବହରେ ଦେ ଟିକେ।
ନିହା ଗାଧେ ମୁଇଁ।
ଓହୋ, ହେନ୍ତା କଥା, ମୋର୍ ମା ନି ଗାଧଲେ ନି ଢୁକେ ଆଉ ଆମର୍ ରନ୍ଧା ଘର, ଜାନିଛ କି ନି? ମୋର୍ ମା ଟିକେ ଅଲଗା ରୁଲ୍ ଏ, ନା ମା? ତ ମତେ ହିଁ ବହରେ ଲାଗ୍ବା ଲେଖା ଲାଗୁଛେ। ବାଲ୍ଟି ତ ବହରେ ପକାଲି, ବାକି ଗାଡ଼ି ଧୋଇବାର୍ ଲାଗି ଏଖେନ୍ ତ କପଡ଼ା ଦୁଇଟା ଦରକାର। ଗୁଟେ କପଡ଼ା ଏଇଟା ପୁରା କଟନ୍‌ର ଏ, ଯେନ୍ଟା କି ପୁରା ବଡିକେ ଧୋଇବାର୍ ଲାଗି। ଆଉ ଗୁଟେ କପଡ଼ା ଏଇଟା ଅଛେ ପଲିଷ୍ଟରର, ଯେନ୍ଟା କି ଚକାଚକି ଗୁରାକ ଧୋଇବାର୍ ଲାଗି। ଆଉ ସାମ୍ପୁ ତ ଗାଡ଼ି ନେ ଅଛେ ହେନ୍ତେ ହିଁ। ବାକି କାଁ କର୍ମା କହ, ମୋର୍ ବାପାର ଚୁଟି ଟିକେ ବହୁତ ବଢ଼ି ଯାଇଛେ, ତ ଏଖେନ୍ ପହଲା ଚୁଟି ଚୁଟା ବି ଟିକେ କାଟି ଲାଗ୍ବା, ଦେଖି ପାରୁଥିବ। ଦେଖା ବାପା, ଇଆଡ଼େ କର, ପୋଜ୍ କର। ବହୁତ ଚୁଟି ବଢ଼ି ଯାଇଛେ, ତ ଯେତେ ଜଲ୍ଦି ହେବା ଟିକେ ଜଲ୍ଦି କାଟି କୁଟା କିନା ଟିକେ ସଫା କରିଦେବାର ଅଛେ। କାଁ ଯେ ବୋଇଲେ ଆଜକା ଆମର ଗୋଟା ଫ୍ୟାମିଲି, ପୁରା ଅଲ୍ ଫ୍ୟାମିଲି ଆଜକା ଆମେ ବାହାରକେ ଯାଉଛୁଁ, ତ ସେଥିର୍ଲାଗି ପହଲା ମୋର୍ ବାପାକେ ଟିକେ ଏଖେନ୍ ବାଲ୍ ବୁଲି ଟିକେ କାଟବି। ତ ପହଲା ବାଲ୍ଟିକେ ତ ହେନ୍ତେ ହିଁ ବହରେଇଛେ, ପହଲା ଗାଡ଼ି ନେ ରଖି ରୁଖା ଦେସି, ତାରପରେ ଯାଇକରି କଇଁଚି ବାହାର କରବି, ପନିଆ ବାହାର କରବି, ତାରପରେ ମୋର୍ ବାପାକେ ଟିକେ ସେଭିଂ କରାବି ଆଜକା। ଓକେ, ତାର ଜାଗାରେ ରହେଲା ବାଲ୍ଟି। ସତ୍ କଥା କହିଲେ ଆକ୍ଚୁଆଲି 2 ବରଷ ହେଇଗଲାନ ନା, ମୋର୍ ବାପା ମାନେ ସେଲୁନ୍ ନି ଯିବାର, ବୁଝିଲ କି ନି? ସବୁ 2 ବରଷ ଯାକର ହେଲାନ ମୁଇଁ କାଟୁଛେଁ ଆଉ ମୁଇଁ ହିଁ ସେଭିଂ କରୁଛେଁ। ମତେ ବି ଭଲ୍ ଲାଗ୍ସି କହ ସେଭିଂ କରବାର୍ ଲାଗି। ତ ଚଲ ପହଲା ସେଭିଂ ଫେଭିଂ ଟିକେ କରେଇ ଦଉଁ, ମୋର୍ ବାପାର୍ ବାଲ୍ ବୁଲି ଟିକେ କଟେଇ ଦଉଁ, ତାରପରେ ଯାଇକରି ମୁଇଁ ଯିବି ଏଖେନ୍ ଗାଡ଼ି ଧୋଇବାର୍ ଲାଗି। କଇଁଚି ବି ଆନି ଆଇଲି, ପନିଆ ବି ଆନି ଆଇଲି, ବାକି ଏଖେନ୍ କାଟବାର୍ ଅଛେ। ଦେଖ କେଡ଼େ କେଡ଼େ ବାଲ୍ ବଢ଼ି ଯାଇଛେ ଚୁଟି। ତ ଏଗୁରାକ ଏଖେନ୍ ମତେ ବେଶୀ ନି ସାଇଜ୍ କରବାର୍ ଅଛେ ଆଉ ସେଭିଂ କରାବାର୍ ଅଛେ। ଏତ୍କି କରି ସାରଲା ପରେ ମୁଇଁ ଏଖେନ୍ ମୋର୍ ବାକି କାମ କରବି। ଯେତ୍କି ଜାନସି କାଟସି ହୋ ଭାଇ, ବଦନାମ ନି କରବ ନାଇଁ ବାବା। ଯଥା କଥା କରି କାଟି ତ ସାରି ଦେଲି ହୋ, ଆଉ ମତେ ତ ଏନ୍ତା ଲାଗୁଛେ ବଢ଼ିଆ କାଟିଛେଁ ଲେଖା ଲାଗୁଛେ। ବାକି ଖାଲି ଦାଢ଼ି ଗୁରାକ ସେଭିଂ କରବାର୍ ଅଛେ, ସେ ଜିନିଷଟା ତ ମୁଇଁ ନି ଜାନେ, ସେଥିର୍ଲାଗି ମୋର୍ ବାପା ନିଜେ କର୍ମେ ଦାଢ଼ି ସେଭିଂ। ବାକି ଚୁଟି କାଟବାର୍ ଥିଲା, ମୁଇଁ କାଟିଦେଲି ଆଉ ମସ୍ତ କାଟଲି ମୋର୍ ହିସାବରେ। ଆଉ ତମକେ ମାନକେ ଯଦି ଭଲ୍ ଲାଗୁଛେ ବୋଇଲେ ସିଓର କମେଣ୍ଟ କରିକିରି ଜଣାଅ କି କହ ଯେ ଟିକେ ଭାଇ ଭଲ୍ କାଟିଛ ବୋଲିକିରି ଟିକେ କହିଦିଅ, କାଁଜେ ବୋଇଲେ ମତେ ଖୁସ୍ ଲାଗ୍ବା। ତ ବାଲ୍ ବୁଲା କାଟି ସାରଲି, ଏଖେନ୍ ମୁଇଁ ବାହାରବି ଗାଡ଼ି ଧୋଇବାର୍ ଲାଗି।
ଆଗରୁ ଠିକ୍ ଅଛେ ବାବୁ, ବଢ଼ିଆ କଟା ହେଇଛେ।
ଭଲ୍ କାଟିଛେଁ ତ?
ହୁଁ।
ଯାହା ହଉ, ମୋର୍ ବାପା ପସନ୍ଦ କରଲେ ମାନେ ଆଉ କାଁ ଦରକାର ଆଉ। ମୋର୍ ମା କେ କିଛି ନି ବନେ।
ନାଇଁ, ନାଇଁ, ଠିକ୍ ଅଛି ଏଇଟା।
ମୋର୍ ମା କେ କିଛି ନି ବନେ। କାଁଟା ବନଉଛୁ ମା ଏଇଟା?
ମଡ଼ିଆ ପିଠା, ପୁଡ଼ା ପିଠା ବନାବି।
କହ।
ମଡ଼ିଆ ଗୁଣ୍ଡା।
ହେଦିନ ଯେନ୍ ପେସେଇ ଆଣିଥିଲି ଏଇଟା?
ହଁ।
ଚଲ ତମେ ଜଲ୍ଦି ବନା, ଖାଇ ଖୁଆକିରି ବାହାରମୁ ଆଉ।
କେତେବେଲେ ବାହାରବ ବୋ? ଏ ପିଠା ଖଣ୍ଡେ ବାପା ଲାଗି ପୁଡ଼େଇ ଦଉଛେ, ଏନୁ ଭାତ ରାନ୍ଧିଦେବି।
ହଁ ତ ନା।
ଖାଇକରି ଭାଗବ।
ହେ ଜାଗାରେ ମୁଇଁ ଧୁଇ ଧୁଆ କରି ପଲେଇ ଆସି, ହେଁ?
ହଁ, ହାନୁ ଗାଧି ପଲେଇ ଆବୁ।
ହାଇ।
ତୋର ଲାଗି ପୁଡ଼ାବି କି?
ମୁଇଁ ନି ଖାଏ।
ଆରେ ପିଠା ନି ପୁଡ଼େଇ କରି ଏକା ଭାତ ରାନ୍ଧି ଦେଇଥିଲେ ଠିକ୍ ହେଇତା।
ଏତ୍କି ଭକୁଆ ଛୁଆ ନି, ମଡ଼ିଆଟା ଭିଟାମିନ୍ ହେ ବୋ।
ହଇ ଗୋ, ତୁ ଭିଟାମିନ୍ ବାଲି ହଉ, ହଇ। ମୁଇଁ ଭାଗଲି।
ଭଲେ ଜାଣିଛୁ ବରା, ସିଙ୍ଗଡ଼ା, ଚନା ଝୋଲ।
ଆଉ?
ହେଟା କେତେ ଭଲ ଲାଗ୍ସି।
ଗମଛା ବି ଧରଲି, ଖାଲି ମୋର୍ ଯୁଗାଡ଼ ଟିକେ ଧରବାର୍ ଅଛେ ଏଖେନ୍। ଇନେ ତ ମୋର୍ କଲଗେଟ୍ ନି ନା, କଲଗେଟ୍ ଗୁଟେ ଆନି ଲାଗ। ଏ ପା, ଦିଅ ତ କଲଗେଟ୍ ଗୁଟେ।
ହଁ, ତୁମର ନମ୍ବରଟା ତ।
ଏଇଟା ଦିଅ। ଗରିବ ଦୁଖୀ ଲୋକ ହୋ, 10 ଟଙ୍କିଆ କଲଗେଟ୍ ଧରସି ମୁଇଁ। ତମେ ଯେ ବଡ଼େ ବଡ଼େ କଲଗେଟ୍ ଘିନସ ଡାଇରେକ୍ଟ, ମୋରଟା 10 ଟଙ୍କିଆ ଏ।
ପବିତାର ଆଗଲି ଟୁଲି ଦେ, ପଛେ ଗାଧି ଯିବୁ। ଟୁଲି ଟୁଲା କରି ଭରି ଦିଅ ଆଉ ରେଡି କରି କଲା ଗାଧି ଖାଇକରି ଭାଗ।
ହାଇ। ପବିତା ଯୁଡ଼େ ଟୁଲିକିନା ନେଇ ଲାଗ୍ବା ହୋ। ଗଲା ଥର ତ ନେଇଥିଲି, କେନ୍ ଗଛେ ଅଛେ, ଚଲ ଟିକେ ଦେଖମା ପହେଲା। ଇ ଗଛଟା ଟୁଲି ଦେଲେ ହେତା, ବାକି ଇ ଗଛଟା ନି ଟୁଲେ, କାଏଁଜେ ବୋଲେ ଇ ଗଛଟା ସୁନ୍ଦର ଦିଶୁଛେ। ଟୁଲବି ମୁଇଁ ସାଇଡ୍ ଆଡ଼ରଟା। ବହୁତ ଗଛ ଅଛେ ଯେ, ଇ ଗଛଟା ପହେଲା ଟୁଲବି। ଆମର ଗୋବର ଢୁଡ଼ା ପାସରଟା, ଇନଟା ଟୁଲବି ମୁଇଁ। ବାହାରି ଗଲୁ ଏଖେନ୍ ଆମେ ଗାଧବାର୍ ଲାଗି, ଗାଡ଼ି ଧୋଇବାର୍ ଲାଗି ନା ଖୈରୁ? क्या बोलता है भाई? ଡ୍ୟାମ୍ କେ ତ ପହଞ୍ଚି ଗଲୁ ମୁଇଁ ଆଉ ଖୈରୁ ନା ଖୈରୁ। ବାକି ଏଖେନ୍ କେନେ ଧୁଆ ହେବା, କାଏଁଜେ ବୋଲେ ସେନେ ମୁଇଁ ଧୁଇସି, କିନ୍ତୁ ସେନେ ତ ଅଲଗା ଗାଡ଼ି ଗୁଟେ ଧୋଉଛନ୍, ତ ସେନେ ଜାଗା ନି ହୁଏ। ତ ଭାବୁଛେଁ ଇ ସାଇଡ୍ ଆଡ଼େ କେନେ ଗୁଟେ ଗାଡ଼ି ଲଗାବି, ତାରପରେ ଇନେ ଧୁଇବି। ଆଉ ଯେତେ ଜଲ୍ଦି ଧୁଇକିରି ଯିବାର ଅଛେ, ହେତ୍କି ଜଲ୍ଦି ମୋର୍ ଭଲ୍ ହେ, କାଏଁଜେ ବୋଲେ ଏଖେନ୍ ଫିର୍ ସବଡେଗା ଯିବାର ଅଛେ ମତେ, ମୋର୍ ଦାଦାକେ ଆନବାର୍ ଲାଗି। ତ ଯେତେ ଜଲ୍ଦି ହେବା ଧୁଇ ଧୁଆ କରି କାମ ଖତମ କରଲେ ଯାଇକିରି ହେବା। ମସ୍ତ ଜାଗା ଥି ମୁଇଁ ଗାଡ଼ି ଲଗେଇଛେଁ, ଏଖେନ୍ ପୁରା ବିନ୍ଦାସ ଧୋଇବି। ଆଉ ଯେତେ ଜଲ୍ଦି ପାରବି ହେତେ ଜଲ୍ଦି ଧୋଇବି ନା ବୁଖାରୁ। ମାର ଘିର୍ ଘିର୍ ପାଏନ୍, ମୁଇଁ ସାମ୍ପୁ ଲଗଉଛେଁ, ତୁଇ ପାଏନ୍ ମାର। ହରେ କୃଷ୍ଣ ହରେ। ବହୁତ ଜଲ୍ଦି ଗାଡ଼ି ଧୋଇଦେଲି ହୋ, କାଏଁଜେ ବୋଲେ ମତେ ଆଜକା ବହୁତ ହରବର ଅଛେ, ତ ସେଥିର୍ ଲାଗି ପୁରା ଦେଖିପାରୁଥିବ ଗାଧି ବୁଡ଼ି ସାରିକିରି ପୁରା ଗାଡ଼ି ବି ମୁଇଁ ପୁରା ଧୋଇ ସାରିଦେଲି। ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଯେନ୍ଟା କହେସନ୍ ବହୁତ ସଫା। ଚଲ, ଗେଟ୍ଟା ବନ୍ଦ କରିଦେ।
ଆଉଛେଁ କକା।
ଯିବୁ? ହଁ। ହଉ ଯା, ବହୁତ ବହୁତ ଧନ୍ୟବାଦ ପୁତୁରା, ଯା। ଏଖେନ୍ ମୋର୍ ଦାଦାକେ ଟିକେ ଆନିକେନେ ଯାଇ ଲାଗ୍ବା ୟାର। ପିନ୍ଧି ଉଡ଼ିକିନା ରେଡ଼ି ହେଇଗଲି, କାଏଁଜେ ବୋଲେ ମୋର୍ ମାମୁଁ ଘର୍ ଯାଉଛେଁ ନା, ତ ହେଥିର୍ ଲାଗି ପୁରା ଏଖେନ୍ ମୋର୍ ଦାଦାକେ ଆନିକେନେ ଯିବି। ଆଉ ମୋର୍ ବାପାକେ ବାଲ୍ କାଟିଥିଲି ଦେଖ, ଦାଢ଼ି ମେଛା ମୁଇଁ କିଛି ନି କରିଥେ, ବାକି ମୋର୍ ବାପା ସବୁ ରେଡ଼ି ହେଇଗଲେ। ଏଖେନ୍ ପୁରା ଫାଇନ୍, ପୁରା କ୍ଲିୟର ଦିଶୁଛନ୍ ନା ବାପା? ଦିଅ ତେଲ୍ ଲିଟରେ ଦିଅ। ଲିଟରେ ତେଲ୍ ତ ମୁଇଁ ଆରାମସେ ଏଖେନ୍ ସବଡେଗାନୁ ଯାଇକିରି ପଲେଇ ଆଇବି। ଟିକେ ହରବରି ଅଛି ଆଜକା। କାଁ କରବ କହ, ଦାଦାକେ ନି ନେଲେ ନା ମଜା ନି ଲାଗେ, ବୁଝଲ କି ନି? ତ ସେଥିର୍ ଲାଗି ଦାଦା ଯେନେ ଥାଉ, ମୁଇଁ ତାକେ ଯିସି ଆନବାର୍ ଲାଗି। ଦିଅ, ପିପା ନି ଲାଗେ। ଏତ୍କି ଲିଟରେ ତେଲ୍ ଥି ତ ମୁଇଁ ଦୁନିଆ ବୁଲି ଦେବି। ମୁଇଁ ଏନ୍ତା ଭରସି ହୋ ତେଲ୍। ନା ମା।
ଧୀରେ ଯିବୁ, ଧୀରେ ଧୀରେ ଆଇବୁ। ଆଉ ହରବରେଇ କରି ନି ଯା, ଖାଇ ନା କିଛି ନି, ଖାଇ ପକା ତୁଆ ଦିଟା, ଯିତୁ କେଡ଼େ ସୁନ୍ଦର।
ତୋର ଆଶୀର୍ବାଦ ସବୁବେଲେ ମୋର୍ ଉପରେ ଅଛେ ମା। କିଛି ଅସୁବିଧା ନାଇଁ, ଆରାମସେ ଯିବି, ଆରାମସେ ଆଇବି, ଏତେ କାନ୍ ଟେନସନ୍ ନଉଛୁ?
ହଁ, ଦେ, ହେଲମେଟ ନେଇ କରି ଯା।
ହେଲମେଟ ନାଇଁ ନିଏ ମୁଇଁ।
ନେଇ ଯା ବେଟା।
ହଏ। ମୁଇଁ ତ ପହଞ୍ଚି ଗଲି ବାବୁଡିହି। ଦେଖିପାରୁଥିବ, ଏଇଟା ହଉଛେ ଆକ୍ଚୁଆଲି ବାବୁଡିହି, ଯଦି ସିଧା ଯିବ ବୋଲେ ଏଇଟା ହଉଛେ ସବଡେଗା, ବାକି ମତେ ଯିବାର ଅଛେ ଇଆଡ଼େ, ଯେନ୍ଟା କି ବାବୁଡିହି କଲେଜ ରାସ୍ତା କ୍ରସ୍ କରିକିରି ଯିବି। ମୁଇଁ ବାହାରିଥିଲି ଘରୁ 9:20ରେ, ଦେଖ 9:41 ହେଲା, ମାନେ ମାତ୍ର ମୁଇଁ 20 ମିନିଟ୍ରେ ବାବୁଡିହି ତକ୍ ପହଞ୍ଚି ଗଲି। ଆଉ ଏଖେନ୍ ମତେ ମାମୁଁ ଘର ପହଞ୍ଚବାର୍ ଲାଗି ବେଶୀ ନି, ମାତ୍ର 10 ମିନିଟ୍ କି 5 ମିନିଟ୍ ଲାଗ୍ବା। ତ ଚલો ଆଗଦି ବଢ଼ୁଁ ମୋ ଦାଦାକେ ଆନବାର୍ ଲାଗି। ନାନା ଗୋ, ଏ ନାନା, ଭାଗୁଛୁ ଆମେ। Bye bye. Bye bye. ଚଲ ଦାଦା, ଚଲ। ବାପା ରେଡି ହେଲେନ ମୋବାଇଲ? ବାପା?
ହଁ, ରୁଖି ହେଇକିରି ଖାଉଛନ୍।
ଏଁ?
ରୁଖି ହେଇକିରି ଖାଉଛନ୍।
ୱାଓ, ତ ବଢ଼ିଆ କଥା ହେ। ତ ମୁଇଁ ବି ଖାଇଲେ ରେଡି ହେଲୁ, ରେଡି ହେଲେ ବାହାରଲୁ ଆଉ। ବସ୍ ଦାଦା।
ତମେ ଖାଇ ପକା।
ମା ତ ନାମ ହେ ନି ବୋଲେ।
ଆଉ ଖାଇଲେ ଚକିଆ ନେଇଥିଲେ ପଳେଇ ଯାଇତା।
ଆଉ ଦିନ ଯିବି ଆନିକେ ନାନାକେ ନାଇଁ ଗୋ ଦାଦା। ବସ୍।
ଖାନା ପିନା ତ ସରଲା ହୋ, ବାକି ଏଖେନ୍ ସାମାନ ପତ୍ର ଟିକେ ଲୋଡ୍ କରି ଲାଗ୍ବା। ପହଲା ଦେଖମା, ମୋର୍ ଦାଦା ବି ତ ରେଡି ହେଇଗଲାନ ଯିବାର୍ ଲାଗି ନା ଦାଦା? ମୋର୍ ବାପା ବି ରେଡି ହେଇଗଲେ, ଖାଲି ଏଖେନ୍ ସାମାନ ପତ୍ର ଟିକେ ଲୋଡ୍ କରବାର୍ ଅଛେ। ପହଲା ଏଇଟା ଦେସି ନା ମା?
ହଁ, ହେଟା ତଲେ ଦେ ହେନୁ, ତାର ଉପରେ ଚାଉଲଟା ଦେବୁ।
ଆ ଦାଦା, ବସ୍। ବସ୍, ଖୋଲ।
ଦୁଇ ଜଣ କହ।
ବସ୍ ଗୋ। ହଁ, ବସ। ଏ ମା, ଯାଉଛୁଁ, ବାଏ ବାଏ। ଦାଦା ଗୋ, ହେଲେ ନି ଶୁତ ବାଟେ?
ନି ଶୁଏ।
ନି ଶୁତ, ଦେଖୁଥିବୁ ସବୁଆଡ଼େ, ହେଁ?
ମୁଇଁ ନି ଶୁଏ, ଗାଡ଼ି ଥି ବସଲେ।
ତ ଏଖେନ୍ ତ ଫିଲହାଲ ଅଛୁଁ ଗାଡ଼ିରେ, ମୁଇଁ ଅଛେଁ, ମୋର୍ ବାପା ଅଛନ୍, ଦାଦା ବୁଢ଼ା ଅଛେ, ବାକି ଏଖେନ୍ ଆମର୍ ଗାଡ଼ିରେ ଆଉ ଦୁଇ ଜଣ ଲୋଡ୍ ହେବାର୍ ବାଲା ଅଛନ୍। ତ ଦେଖୁଁ କିଏ କିଏ ଲୋଡ୍ ହଉଛନ୍, ମତେ ବି ତ ଡାଉଟ୍ ଲାଗୁଛେ କିଏ କିଏ ଯିମେ କି ନି ଯାନ୍ ଯେ, ତ ମତେ ଟେନସନ୍ ଲାଗଲାନ। ବାକି ଦୁଇ ଜଣ ତ ସିଓର ଯିବେ, ଯିଏ ବି ହଉ। ବାକି ଚલો ଦେଖୁଁ ଆଗେ କିଏ କିଏ ଲୋଡ୍ ହଉଛନ୍ ଟା ପୁରା ଦେଖମା, ମଜା ଲାଗ୍ବା। କାଏଁ ଯେ ବୋଇଲେ ଆଜକା ଆମର୍ ଫ୍ୟାମିଲି ପୁରା ଏକ ହେଇକରି ଆମେ ଆଜ୍ ଯିବାର୍ ବାଲା ଅଛୁଁ, ତ ସେଥିର୍ଲାଗି ଆକ୍ଚୁଆଲି ମତେ ବହୁତ ଖୁସ୍ ଲାଗୁଛେ କହ। ମାନେ ବହୁତ କମ୍ ସମୟ ମିଲସି କି ପୁରା ଫ୍ୟାମିଲି କାହିଁ ଗୁଟେ ଯିବାର୍ ଲାଗି କି କାହିଁ ଗୁଟେ ବୁଲବାର୍ ଲାଗି, ବୁଝଲା କି ନି? ଏନ୍ତା ହିଁ ତ କାହାରି ପାଖେ ସମୟ ନି ନା, କମାବାର୍, ଖାଇବାର୍, ଶୋଇବାର୍ ତ ଆଉ ସମୟ ନି ହେବାର୍। ତ ବହୁତ ଦିନ ପରେ ଆଜ୍ ଆମେ ମାନେ ଗୁଟେ ଫ୍ୟାମିଲି ମିଶିକିରି ଆଜ୍ ଗୁଟେ ଜାଗାକେ ଯାଉଛୁଁ, ତ ସେଥିର୍ଲାଗି ମତେ ବହୁତ ଭଲ୍ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ। ବାକି ଦେଖୁଁ ଆଉ ଦୁଇ ଜଣ କିଏ ଚଢ଼ବେଟା ଆମର୍ ଗାଡ଼ିରେ। ଆକ୍ଚୁଆଲି ଏଖେନ୍ ଦେଖ, ଆମର୍ ଗାଡ଼ିରେ ଭରି ଗଲୁନୁ, ଆଉ ଦୁଇ ଲୋକ୍ ମୋର୍ ଗାଡ଼ିରେ ଭରବାର୍ ବାଲା ଥିଲେ କହିକିରି ଯେନ୍ ନି କହୁଥିଲି କେଁ, ତ ଆମର୍ ଗାଡ଼ିରେ ପୁରା ଭରି ଗଲୁନୁ। ମଝିରେ ଦେଖି ପାରୁଥିବ ମୋର୍ ସୁନ୍ଦରୀ ନାନୀ, ତାକେ ଖାଲି ଆମେ ୱେଟିଂରେ ଥିଲୁ, ଆଉ ସାଇଡ୍ ଆଡ଼େ ଅଛନ୍ ମୋର୍ ମାମୁଁ, ଆଉ ସାଇଡ୍ ଆଡ଼େ ଅଛନ୍ ମୋର୍ ବାପା। ତ ବହୁତ ଦିନ ପରେ ମୌକା ମିଲଲା କି ଆମେ ସମସ୍ତେ ଗୋଟେ ଫ୍ୟାମିଲି ମାନେ ଗୋଟେ ଗାଡ଼ିରେ ଆମେ ଯିମୁ ବୋଲିକିରି।
ସୁନ୍ଦରୀ ନାନୀ।
ସୁନ୍ଦରୀ ନାନୀ ନା ଦାଦା?
ହଁ।
ମୋ ଦାଦା କେନ୍ତା କହୁଛନ୍ ଦେଖ।
ଆକ୍ଚୁଆଲି ଲୋକ୍ ଭାବୁଥିବେ କି ମାନେ ପଣ୍ଡ୍ରି କାଁଜେ ଯାଉଛନ୍, ପଣ୍ଡ୍ରି କାଁଜେ ଯାଉଛନ୍, ପଣ୍ଡ୍ରି କାଁଜେ ଯାଉଛନ୍। ବାକି ଆମର୍ କଥା ଆମେ ଜାନୁ କି ପଣ୍ଡ୍ରି କାଁଜେ ଯାଉଛନ୍। ଆକ୍ଚୁଆଲି ସତ୍ କଥା କହିଲେ ଗାଇଜ୍, ଆମେ ପ୍ରତ୍ୟେକ ବର୍ଷ ପଣ୍ଡ୍ରି କାଁଜେ ଯିସୁଁ କହିଲେ।
ପ୍ରତ୍ୟେକ ବର୍ଷ ମାନେ 2 ବର୍ଷ ହଉଛି।
ହଁ।
ତାର କାରଣଟା ବି
3 ବର୍ଷ ହଉଛେ, ହେଲା।
3 ବର୍ଷ।
3 ବରଷ ରେ। ତ ଆକ୍ଚୁଆଲି କାଁଜେ ଯିସୁଁ କହିଲେ ଦେଖ ଗାଇଜ୍, ଆମର୍ ଫ୍ୟାମିଲି ଏତ୍କି ଗୁଲଗୁଲା ଥିଲା, ଆଉ ଆମେ ଏତ୍କି ପ୍ରୋବ୍ଲେମରେ ଥିଲୁ, ଆମେ ଏତ୍କି ଅସୁବିଧାରେ ଥିଲୁ ନା।
ନୂଆ ଭିଡିଓଟେ ଦେମା, ଟେନସନ୍ ନାଇଁ, ପୁରା ମସ୍ତ।
ତ ଏଥିଲାଗି ଗୋଟେ ନୂଆ ଭିଡିଓ ବି ଦେମୁ, ବାକି ମୁଇଁ ନର୍ମାଲି ଫିର୍ ବି ଟିକେ ଟିକେ କହିଦଉଛେଁ କହ। କାଏଁଜେ ବୋଇଲେ ମୁଇଁ ଯେନ୍ ଜାଗାକେ ଯାଉଛେଁ, ସେ ଜାଗାନେ ନା ମୁଇଁ ପ୍ରତ୍ୟେକ ବର୍ଷ ମୁଇଁ ଯେନ୍ ଜିନିଷ୍ ମୋର୍ ମନସ୍କାମନା କରସି ନା, ସେ ଜିନିଷଟା ମୋର୍ ମନସ୍କାମନା ପୁରା ମାନେ ଫିଲ୍ଅପ୍ ହେସି, ମୋର୍ ମନସ୍କାମନା ପୁରା ପୂର୍ଣ୍ଣ ହେସି। ତ ସେଥିର୍ଲାଗି ମୁଇଁ ପ୍ରତ୍ୟେକ ବର୍ଷ ଯେନ୍ତା ହେଲେ ବି ଯିସି, ପ୍ଲସ୍ ମୋର୍ ପରିବାରକେ ବି ମୁଇଁ ନେଇକିରି ଯିସି। ସେନକେ ଆମେ ଯିସୁଁ, ଦର୍ଶନ କରିକିରି ଆଏସୁଁ, ଭଜନ କୀର୍ତ୍ତନ ଟିକେ କରସୁଁ, ତାରପରେ ଯାଇକିରି ଆଏସୁଁ। ହେନ୍ତା ହିଁ ତ ଘରୁ କେବେ ବି କାହିଁ ବାହାରି ନି ହୁଏ ନା ରେ, କେବେ କାହିଁ ଯାଇ ନି।
ସମସ୍ତଙ୍କୁ ଭଲ୍ ନି ଲାଗେ ଇ ସବୁ, ଯେନ୍ଟା କି ଆମକେ ବେଶୀ ଭଲ୍ ଲାଗ୍ସି ନା, ହେଟା ସମସ୍ତଙ୍କୁ ଭଲ୍ ନି ଲାଗେ। ବାକି ଆମକେ ତ ବହୁତ ଭଲ୍ ଲାଗ୍ସି ନା।
ପୁରା, ପୁରା, ପୁରା।
ଆମେ ଭାରି ଖୁସି ଛି।
କାଏଁ ଯେ ବୋଇଲେ ଯାହାର ଲାଗି ଆମର୍ ପରିବାର ଆଜ୍ ସୁଖରେ ଅଛୁଁ, ଶାନ୍ତିରେ ଅଛୁଁ, ତ ତାଙ୍କର୍ ପାଖେ ଆମେ ନି ଯିମୁ ଆଉ କିଏ ଯିବା? କାଏଁ ଯେ ବୋଇଲେ କେନ୍ ଦିନ ମୁଇଁ ଭୋକରେ ଥିବି ଆଉ କିଏ ଯଦି ମତେ ଖାଇ କାଏଁ ଦେବା, ତ ତାକେ ମୁଇଁ ଆଦର କରବି ନା ଭାଇ। ତ ସେ ଭଲିଆ ଏ। ତ ମୁଇଁ ଯେତେ ବି ମୋର୍ ମନ୍ ଭିତରେ ଯାହା ଯାହା ମାଗିଛେଁ ଭଗବାନକେ, ସେ ସବୁ ମତେ ପୂରଣ କରତେ ଯାଉଛନ୍ ବୋଲିକିରି ମୁଇଁ ଭଗବାନଙ୍କର ପାଖକେ ଯାଉଛେଁ। ଆଉ ମୁଇଁ ଟିକେ ଦର୍ଶନ କରିକିରି ଆଏସିଁ। ଯେତ୍କି ବେଲେ ମୋର୍ ନେ ଗାଡ଼ି ଘୋଡ଼ା ନି ଥାଇ, ସେତ୍କି ବେଲେ ଆମେ ଭଡ଼ା କରିକିରି ଯାଉଥିଲୁ ନା ରେ?
ଭଡ଼ା କରିକି।
ଯେନ୍ଟା କି ଆମର୍ ଘରନୁ ପଣ୍ଡ୍ରିକେ ଗାଡ଼ି ଭଡ଼ା ନଉଥିଲେ 4000 ଟଙ୍କା। ତ
ସେ 4000 ଯୁଗାବା ଲାଗି ଆମକେ କେତେ କଷ୍ଟ ଲାଗେ।
ତ ସେ 4000 ଟଙ୍କା ଦେବାର୍ ଲାଗି ଆମକେ ବହୁତ କଡ଼ା ଲାଗେ ଆଉ ବହୁତ କଷ୍ଟ ଲାଗେ। ତ ଭଗବାନକେ ମୁଇଁ ମାନେ ମନେ ମନେ କହେଲି, ଭଗବାନ, ମୁଇଁ ତ ଭଡ଼ା କରିକିରି ଆଉଛେଁ, ବାକି ମତେ ଏତ୍କି ସାହସ ଦଉନ୍, ଏତ୍କି ମତେ ଆଶୀର୍ବାଦ ଦଉନ୍ ଯେ ନେକ୍ସଟ ଇୟର୍ ନୁ ଆମେ ନିଜର୍ ଗାଡ଼ିରେ ଆସ୍ମୁ ଆଉ ନିଜେ ଆଏମୁ, ନିଜର୍ ଗାଡ଼ି ଥି ଆସିକିରି ଦର୍ଶନ କରିକିରି ଯିମୁ କହିକିରି କହେଲୁ। ତ ସେ ମୋର୍ ମନସ୍କାମନା ପୂର୍ଣ୍ଣ ହେଲା। ତାର୍ ସାଙ୍ଗେ ସାଙ୍ଗେ ମତେ ଆଉ ବି ଏନ୍ତା ବହୁତ କିଛି ଜିନିଷ୍ ମତେ ଦରକାର ଥିଲା, ଯେନ୍ଟା କି ଭଗବାନ ମତେ ପୂରଣ କରିଦେଇଛନ୍। ତ ସେଥିର୍ଲାଗି ମୁଇଁ ଭଗବାନଙ୍କର ପାଖକେ
ଖାସ୍ କରି ତ ମୋର୍ ବାପା, ମୋର୍ ବାପାକେ ଆମେ ପାଇଛୁ, ସେ ଭଗବାନ ସବୁନୁ ବଢ଼ିଆ। ଏତେ ସିରିୟସ୍ ଥିଲେ ମୋର୍ ବାପା ଯେ ବର୍ଣ୍ଣନା କରିନି ହୁଏ, ଫିର୍ ବି ସେଥିରେ ଭିଡିଓ ଆପଣମାନଙ୍କୁ ପକାମୁ। ଆଉ ଆଜି ମୋର୍ ନାନା ବୁଢ଼ୀ ଆଉ ମୋର୍ ମା ନି ଆସିଲେ ଟିକେ ଭଲ୍ ଲାଗବାର, ଖାଲି ଖାଲି ଲାଗୁଛେ ମନଟା।
କାଏଁ ବୋଇଲେ ଗାଡ଼ିଟା ଛୋଟ ବି ହେଇଗଲା, ଆଉ ଗାଡ଼ି ଥି ଆକ୍ଚୁଆଲି ଜାଗା ବି ନି ହୁଏ କହ। ଆଉ ବଡ଼ ଗାଡ଼ି ତ ଆମେ ଘିନି ନି ପାରମୁ, ଯେତ୍କି ବି ପାରଲୁ ଛୋଟ ଗାଡ଼ି ଘିନିଛୁ କହ। ଆଉ ଏତ୍କି ଥି ଆମେ ଯେତ୍କି ଧରାସୁଁ, ଏତ୍କି ହିଁ ଆମେ ଯିସୁଁ, ଯାଇ ବି ଯିସୁଁ ନା ରେ। ତ ମଜା ଲାଗ୍ସି ଗୁଟେ ଆଉ। ତ Continue my vlog, guys. କାଁଜେ ବୋଲେ ଭଲ୍ ଲାଗ୍ବା, ମଜା ଲାଗ୍ବା। କାଁଜେ ବୋଲେ ଗଲା ଭିଡ଼ିଓରେ ତ ମୁଇଁ ଆଉ ମୋର୍ ଭାଇ ଖାଲି ଯାଇଥିଲୁ, ମାନେ ମୋର୍ ଦାଦା ଯାଇଥିଲୁ ପଣ୍ଡିତ, ତମେମାନେ ତ ଦେଖିଛ ମୋର୍ ଭିଡ଼ିଓରେ। ବାକି ଆଜକା ଆମେ ପୁରା ଫ୍ୟାମିଲି ଯାଉଛୁଁ, ଆଜ୍ ତ କିଛି ମଜା ହେବାର ବାଲା ଅଛେ। ତ ମୁଇଁ ବି ୱେଟ୍ କରିଛେ ସେ ସମୟକେ, ଦେଖୁଁ କେତେ ଦୂର କାଣା ହଉଛେ ନାଇଁ କେଁ। ତ ତେଲ୍ ଟିକେ ପହେଲା ଭରମା, ତାରପରେ ଯାଇକିରି ଆଗଦି ବଢ଼ମା। ସଣ୍ଟୁ କାଇଁ ଗଲେ? ପାଇନାନି। ଆଗଦି ବସଛେ ଆମର୍ ସବୁନୁ ମୁଖ୍ୟ ମେହମାନ, ଯିଏ କି ମୋର୍ ଦାଦା ବୁଢ଼ା, ନାଇଁ ଗୋ ଦାଦା? क्या बोलता है?
ठीक है।
ठीक है। ठीक है नहीं, ठीक है। ପଇ ଅଛେ ମୋର୍ ସୁନ୍ଦରୀ ନାନୀ, ଆଜ୍ କଡ଼ା ଦିଉଛୁ ରେ। ଆଉ ସେଦି ଅଛନ୍ ମୋର୍ ବାପା। ବାକି ମୋର୍ ମାମୁଁ ତ ନିହାନ ଆସ। ଭାଇ ଆମର୍ ଖୁସ୍ ହେଇଗଲେନ, ଯାହା ବି ହଉ। ଡିଜେଲ ରେଟ୍ ଅଛେ 101 ଟଙ୍କା 67 ପଇସା ଗାଇଜ୍। ବାକି ମୁଇଁ ଭରଲି 2000 ଟଙ୍କାର ତେଲ୍, ହେଲା 19.67 ଲିଟର। ବାକି ଏତ୍କିର୍ ଲାଗି ଆମେ ଗାଡ଼ି ଭଡ଼ା କରିକିରି ଯାଉଥିଲୁ ଯେ ଯେନ୍ଟା କି ଆମକେ 4000 ଟଙ୍କା ପଡୁଥିଲା ଭଡ଼ା କରିକିରି। ତ ନିଜର ଗାଡ଼ି ଗୁଟେ ଥିଲେ ଇଟା ଫାଇଦା ହେ ଗାଇସ୍। କାଁଜେ ବୋଇଲେ ଦେଖ, ଯାହିଁ ବି ଯିବାର ଅଛେ, ଟଙ୍କା 500 ତେଲ ଭରଲ କି ଟଙ୍କା 1000 ତେଲ ଭରଲ, ଆରାମସେ ଗଲ, ବୁଲି ଆଇଲ ବିନ୍ଦାସ। ଏଖାନ ଆମେ 2000 ଟଙ୍କା ତେଲ ଭରଲୁ, ଦେଖ, ଏତ୍କି ଆମେ ଯାଇକିରି ଆସିକିରି ଫେର୍ ଏକ୍ସଟ୍ରା ତେଲ ଫିର୍ ବି ବଞ୍ଚିଯିବା। କିନ୍ତୁ ଏତ୍କିଟାକେ ଆମେ ଯେତ୍କି ବେଲେ ଭଡ଼ା କରିକିରି ଯାଉଥିଲୁ ନା, ଏତ୍କିଟା 4000 ଟଙ୍କା ନଉଥିଲା। ଆଉ ଯିଏ ହେଲେ ବି ନେବା, କାଁଜେ ବୋଇଲେ ଯେତ୍କି ତେଲ ଭରବା ତାର ଡବଲ ପଇସା ତ ଯେନ୍ତା ହେଲେ ବି ନେବେ। କାଁଜେ ବୋଇଲେ ଚକା ଅଛେ, ଡିଜେଲ ଅଛେ, ମେହନତ ଅଛେ, ଗାଡ଼ି ମେଣ୍ଟେନାନ୍ସ ଅଛେ, ସବୁ କିଛି ଅଛେ।
ଚକା ଅଛେ, ଡିଜେଲ।
ତ 4000 ଟଙ୍କା ନେବେ।
ଦେବେ।
ସେଟା ବି କିଛି ଅସୁବିଧା ନାଇଁ ନା। ବାକି କାଣା କି ଏତ୍କି ଯେ ନିଜର ଗାଡ଼ି ଗୁଟେ ଥିଲେ କମ୍ ପଇସା ଥି ଯିବ ଆଇବ, ଆଉ ନେଲେ ଏତ୍କା କିଛି କଥା ନାଇଁ ନା, ନାଇଁ ରେ। ବାକି ଯାହା ବି ହଉ, ଆମନେ ଗାଡ଼ି ମଟର ତ ନି ଥାଇ, ଯେତ୍କି ଦିନୁ ଆମେ ବାବା ନେକେ ଗଲୁ, ଯେନ୍ ଦିନୁ ଆମେ ପଣ୍ଡରିକେ ଗଲୁ ନା, ସେ ଦିନୁ ଆମର ବହୁତ କିଛି ମାନେ ଆମର ସୁଧାର ହେଇଗଲାନ। ଆଉ ଆମେ ରୋଗ ବାଗନୁ ବି ଦୂର ହେଇଗଲୁନ। ଆଉ ଭଲ୍ ରାସ୍ତାରେ ବି ଆମେ ଏଖେନ୍ ଅଛୁଁ କହ ତ। ତ ସେଥିର୍ଲାଗି ଭଲ୍ ଲାଗ୍ସି କି ପ୍ରତ୍ୟେକ ବର୍ଷ ମୁଇଁ ବାବା ନେକେ ଯିସି ଆଉ ପଣ୍ଡରି ନେକେ ଯିସି। ତ ଖୁଲା କଥା ମୁଇଁ ଆପଣମାନକେ କହିଦେଲି କି ମୁଇଁ ବାବା ନେକେ ଯିସି ନା, ସେ ପଣ୍ଡରି ମୁଇଁ ଯିସି, ମୁଇଁ ଯେନ୍ଟା ବି ମନସ୍କାମନା କରସି, ସେ ମୋର୍ ମନସ୍କାମନା ଯେନ୍ତା ହେଲେ ବି ଭଗବାନ ମତେ ପୂରଣ କରାସନ୍। ତ ସେଇ ଜିନିଷ୍ ଲାଗି ମତେ ବହୁତ ଭଲ୍ ଲାଗ୍ସି ଆଉ ବହୁତ ବେଟର୍ ଲାଗ୍ସି। କାଁ ହେଲା ମାମୁଁ?
କିଛି
କିଛି ନାଇଁ ତ? ଖରା ବାଜତା ହେ, ବାଜତା ହେ। ଦାଦା ଝୁପୁଛୁ କେଁ?
କାଁ ଝୁପୁ?
ନାଇଁ ଝୁପବାର୍ ତ? ଇଆଡ଼େ ଟିକେ ଦେଖ ତ, ଆଗ ଦେ। ଇଏ ଦେଖ। ହଁ, ତତେ ଟିକେ ଦେଖିକି ମନ ଲାଗୁଥିଲା।
ବଢ଼ିଆ ଲାଗୁଥିଲା।
ନୁନ୍ ଦେଇଛ ଗୋ?
ଦିଅ ନା ଖଣ୍ଡେ, ମୁଇଁ ବି ଖାଇବି।
ହଁ।
ନୁନ୍ ତ ନି ଲାଗବାର୍ ମାନେ।
ବେଶୀ ନୁନ୍ ଦେଲେ ଭଲ୍ ନାଇଁ ଲାଗେ, ସ୍ୱାଦ ଉଡ଼ିଯିବା।
ଆଉ ଟିକେ ନୁନ୍ ଲାଗିଛି ତାରେ।
ତମେ ନ ଜାନା କି ନୁନ୍ ଖିଆ ରହ, ଆମର ଲାଗି
ନୁନ୍ ନି ଦେନା ନା।
ବାକି ଖବରା ସୁଝିଛେ। କି ହୋ, ମକା ଦେଲ, ପାଣି ଟିକେ ଦଉନ। ମକା ତ ଖାଇ ସାର, ଖୋଲିକିରି ଦେଲେ। ବହୁତ ବହୁତ ଧନ୍ୟବାଦ।
କାଁ ହେଲା?
ବାବୁ କେନ୍ତା ଦେଖ।
ନାଇଁ ଗୋ, ତୁଇ ମେକା ଖାଇ ନିହାନ ସାର୍। ତୁଇ?
ନି ଗୋ, କାଇଁ ବୋଲଛୁ?
ମୁଇଁ ତ କେନ୍ଦ୍ରି କେନ୍ଦ୍ରି ଖାଇ ସାରିଲିନି ଗୋ।
ମେକା ଖାଇ ଦେଲୁ, ପାନି ପିଇ ଦେଲୁ, ଧନ୍ୟବାଦ।
କଣ ବୋଲছি?
ବଦଲା କାଣା ଖୁଏଇ ଲାଗବା ବୋଇଲା, ଧନ୍ୟବାଦ ବି ସାରିଦେଲା, ନାଇଁ ଗୋ ବାପା? ଏ ବାପା କହିଦିଅ ଗୋ।
ନାଇଁ ଗୋ ଦାଦା, ତୁଇ ତ କହେସୁ ଯେ ମୁଇଁ ଖାଲି ଭଏରା ଅଛେ, ବାକି ସବୁ ଠିକ୍ ଅଛେ ବୋଲସୁ, ହେଲେ ହେ ଦାନ୍ତେ ଚାବି ନି ପାରବାର୍। ହେଲେ ତୋର ଦୁଇଟା ଡ୍ୟାମେଜ ହେଲାନ। ଦାନ୍ତେ ଢୁକି ଗଲା ରେ।
85 ବରଷ ହେଲା, ଆଉ କାଣା ନାଇଁ ଗୋ ଦାଦା? କି 86, 86 ନା?
86 ଚାଲଲା।
ହେଲେ ଆଉ କାଣା?
86 ବରଷ ବେଲେ ମେକା ଖାଇ ପାରୁଛନ୍ ନା?
ଆଉ?
ଆଉ ସାଇକେଲ ମାରି।
ମୁଇଁ ଭଜନ ଗୁଟେ ଗାଉଛେଁ ରେ, ମତେ ମନ ଲାଗୁଛେ ନା।
ହଁ।
ଦାଦା ଗୋ, ପାଲିଆ ଧରି ପାରବୁ?
ଏଇଟା ତ ମୁଇଁ ଶୁଣୁଛି।
ରଗା ରେଡି ଟିକେ ଆସି। ଯେନ୍ଟା କି ଝପଡ଼ି ନାନୀ ଗାଇଥିଲା ସେନେ, ତ ହେ ଗାନା ଗୁଟେ ମୁଇଁ ଗାଉଛେଁ। ଭଜନ ଗାନାଟେ, ବଢ଼ିଆ ଗାନାଟେ, ଯେନ୍ଟା କି ସମସ୍ତଙ୍କର ମୁହେଁ ମୁହେଁ ଅଛେ, ସେ ଜିନିଷଟା ମୁଇଁ ଗାଇବି ଏଖେନ୍। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରା ଏ ଭାଇ ଜଗତେ ମିଳିବେ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। ଧନ୍ୟବାଦ ଟିକେ ବି ନି କହିଲ କାଏଁ ରେ?
ଗାଇ ନି ସାରୁ, କେନ୍ତା ଧନ୍ୟବାଦ ଦେମୁ, ଦେଖ ଗୋ ଦାଦା।
ହଁ।
ତ ଟ୍ରେନ୍ ଯାଉଛେ ଦେଖ।
ଦେଖ ଦାଦା, ଉପରେ କେନ୍ତା ଟ୍ରେନ୍ ଯାଉଛେ। ତମର ଜମାନା ଯାଉଥିଲା?
ନାଇଁ, ଟ୍ରେନ୍ ଦେଖିନି ତ ବୁଢ଼େଇ ଗଲି ଆର୍ ଚଢ଼ି ଚଢ଼ି।
ଆରେ, ଏଇ ରାସ୍ତାଟା ବହୁତ କଚଡ଼ା ଥିଲା ଦେଖ, ଓଭରବ୍ରିଜ ବନିଗଲା ଏଖେନ୍ ଉପରର ବାଟେ ଉପରେ ଭାଗମେ, ତଲର ଲୋକ ତଲେ ଯିବେ। ଦେଖି ଚିକନ ରୋଡ ବି ଗଲା ଥର ମୁଇଁ ଆଇଥିଲି କି ନି?
ହଁ।
ଇ ପିଚୁ ବି ନି ପଡ଼ିଛି।
ହଁ।
ବାକି ଏଖେନ୍ ଦେଖ, କେତେ ଖତରା ଦିଶୁଛେ।
ଉପରେ ଯାଉଛି। ତଲେ ସିଆଡ଼େ ଭିତରେ।
ଉପରର ଲୋକ ଉପରେ ଭାଗବେ, ଯେ ସିଧା ଯିବାର ଲୋକ ଉପରେ ଯିବେ। ହଁ। ଆକ୍ଚୁଆଲି ରାସ୍ତା ପୁରା ଖାଲି ଅଛେ, ନାଇଁ ହେଲେ ଇନେ 1 କିଲୋମିଟର ଖାଲି ଗାଡ଼ି ଜାମ୍ ଥିସି। ବାକି ଆମକେ ଯିବାର ଅଛେ ଏଖେନ୍ ରାଇଟ୍ ସାଇଡ୍। ଇ ଜାଗାଟା ଖାଲି ଟିକେ ବନାବାର କଥା ରେ, ଗଜର ଗଜର ହଉଛେ। ଆମେ ପହଞ୍ଚିଲୁ ବ୍ରଜରାଜନଗର ହୋ, କାଏଁ ବୋଲେ ଥକି ଥୁକା ବି ଗଲୁ ଆମେ। ଆଉ ଇନେ ଆମେ ଟିକେ ରେଷ୍ଟ ଟିକେ କରୁଛୁଁ ଇନେ ମଝା ବାଟେ। ଏଇଟା ହଉଛେ ଆକ୍ଚୁଆଲି ବ୍ରଜରାଜନଗର। ମୋର୍ ବାପା ଦେଖୁଛ ପୁରା ଫୁଲ୍ ଗେଟଅପ୍ ଥି ଅଛନ୍, ମୋର୍ ନାନୀ ବି ଫୁଲ୍ ଗେଟଅପ୍ ଥି, ଦାଦା ବି ଫୁଲ୍ ଗେଟଅପ୍ ଥି। ଆଉ ଏଖେନ୍ ଆମେ ଯିମୁ ଟିକେ ଚା ପିଇମା, ମୁଇଁ ଆଉ ଦାଦା, ନାଇଁ ଗୋ ଦାଦା? ଚଲ୍ ଚା ପିଆମା, ଚଲ୍। ତମେ ଏନେ ଥାଅ ହେଲା। ଆ ଦେଇନେ। ହେଦେ ଜାଗା ନାଇଁ ନା। ଚା ତ ମୁଇଁ ନି ପିଅ, ଖାଲି ପିଇବା ମୋର୍ ଦାଦା। ଖାଲି ତୁଇ ଟେଷ୍ଟ ଟିକେ କରିକିରି ଦେଖ ଦାଦା, ଚା କେନ୍ତା ଲାଗୁଛେ କହେବୁ ହେଁ। चलेगा कि दौड़ेगा? ଅଛେ, ମାନେ ଚଲବା, ନି ଦୌଡ଼େ? ଚଲବା। ଯାହା ବି ହଉ, ବାକି ବ୍ରଜରାଜନଗରରେ ଏଇନା ଆମେ ଖୋଜିନୁ ଚା, ଖୋଜି ଖୋଜି ନା ଆମେ ସବୁଆଡ଼େ ପଲେଇ ଆସ୍ଲୁ, କିନ୍ତୁ କାହିଁ ଚା ନାଇଁ ମିଲଲା, ଖାଲି ପୁରା ମଝା ଛକେ ମିଲଲା। ଦେଖିପାରୁଥିବ ଛକ୍, ଇ ଛକ୍ର ସାଇଡ୍ରେ ହିଁ ମିଲଲା ଆମକେ ଚା ଦୁକାନ। ତ ଟିକେ ଟିକେ କରି ଆମେ ପିଇ ଦେସୁଁ, ତାରପରେ ଆମେ ବାହାରକେ ବାହାରମୁ ନା ହେବା। ଚା ପା ତ ଯେନ୍ଟା ପିଇବାର ଥିଲା ପିଇ ସାରଲୁ ଗାଇଜ୍। ଦାଦା, ଚା ଭଲ୍ ଲାଗଲା ତ?
ନାଇଁ ଲାଗଲା।
ଏଖେନ୍ ପୁରା ନନଷ୍ଟପ୍ ଯିମା। ଏଖେନ୍ ଡାଇରେକ୍ଟ ଦେଖା ହେମା ପୁରା ଡାଇରେକ୍ଟ।
ପଇସା ଯେନ୍ତା ଚାହତା ନୁହେଁ କମ୍।
ଏଖେନ୍ ଦେଖା ହେମା ଡାଇରେକ୍ଟ ଆମର ପଣ୍ଡ୍ରି ନା। ଫାଇନାଲି ଗାଇଜ୍, ଆମେ ପହଞ୍ଚି ଗଲୁ ଅଲେଖ ମହିମା ଶରଣମ୍, ଯେନ୍ଟା କି ଆମର ବାବା ମଠ। ଗୁଟେ ଗେଟ୍ ଏଣ୍ଟ୍ରି କରି ସାରଲା ପରେ ଏଖେନ୍ ଆମେ ଆଉ ଗୁଟେ ଗେଟ୍ ଏଣ୍ଟ୍ରି କରୁଛୁ। ଜୟ ଶନିଦେବ। ସୋ ଫାଇନାଲି ଗାଇଜ୍, ଆମେ ତ ପହଞ୍ଚି ଗଲୁ ଆମର ବାବା ନେକେ। କାଏଁ? ଆମେ ଏଖେନ୍ ଆମର ଡେରାକେ ଯାଉଛୁଁ ଗାଇଜ୍। ଯିଏ ବି ଆସବା ଏନେ ମେହମାନ ମାନେ ସମସ୍ତଙ୍କେ ରହବାର୍ ଲାଗି କାହାକେ ବି ଅସୁବିଧା ନି ହୁଏ। ଦେଖ, ଫ୍ୟାନ୍ର ଅସୁବିଧା ନି ନା। ଆଉ ଛତ୍ ତ ଖତରା ଲାଗୁଛେ। ଏଇ ରୁମ୍ ନେ ଆମେ ରହମୁ। ଆଇଲି, ଖାଇ ସାରଲି କି ଗୁଟେ ସାଇକେଲଟେ ମୁଇଁ ପାଇଯାଇଛେଁ ହୋ, କାଏଁ ବୋଲେ ଟିକେ ବୁଲାବୁଲି ଟିକେ କରବି, କାଏଁ ବୋଲେ ମାଇଣ୍ଡ ଫ୍ରେଶ ଟିକେ କରବି ଏନେ। ଆଉ ଦେଖିପାରୁଥିବ ସାଇକେଲ ଆଦେ। ଟିକେ ଯାଉଛେଁ ବୁଲବାର୍ ଲାଗି, ବୁଲି ବୁଲା କରି ଆଇବି, ଫେର୍ ଦେଖମା ନ ଇଆଡ଼େ କେନେ କାଣା ଅଛେ କାଣା ନି। ବାକି ଏରିଆଟା ବହୁତ ଭଲ୍ ଲାଗୁଛେ ହୋ, ବହୁତ ମସ୍ତ ଲାଗୁଛେ। ଯଦି ସମୟ ପାଇବ, ଟାଇମ୍ ପାଇବ ବୋଲେ ଟିକେ ଆଇବ ସିଓର ବୁଲବାର୍ ଲାଗି। ମଜା ଲାଗୁଛେ ସତ୍ ବୋଇଲେ।